Hello everyone, welcome to my mini vlog. ସନ୍ଧ୍ୟାରେ ଆମେ ସମସ୍ତେ ବାହାରି ଗଲୁ ଟିକେ ଯିବା ପାଇଁକି ଡିମାର୍ଟ, ଯେହେତୁ କିଛି ଜିନିଷ ସବୁ ଆଣିବାର ଥିଲା। ଆଉ ଗଲାବେଳେ ପୁଅ ସବୁ ରାସ୍ତାରେ କ'ଣ ସବୁ ଗପି ଗପି ଯାଉଥିଲା ହାତ ଦେଖେଇ ଦେଖିକି। ତ ସେଠି ପହଞ୍ଚିଲା ପରେ ମୁଁ ଟିକେ ଆଖୁ ରସ ପିଇ ଦେଇଥିଲି, ଏମାନେ ବି ବାପ ପୁଅ ପିଇଥିଲେ। ତ ପିଇ ସାରିକି ଆମେ ଏଣ୍ଟ୍ରି କରିଥିଲୁ ଡିମାର୍ଟ ଭିତରକୁ। ଆଉ ସେଠି ମୋର ଯାହା ଯେମିତି ଜିନିଷ ଆଣିବାର ଥିଲା, ସବୁ ମୁଁ ଦେଖି ଦେଖି ସବୁ ଆଣିଥିଲି। ତ ଆସିଲା ବେଳକୁ ବହୁତ ହି ଲେଟ୍ ହେଇଯାଇଥିଲା। ତ ଆସିକି ଫଟାଫଟ ରୋଷେଇ କରିଦେଇଥିଲି। ଆଉ ଡିନରରେ ଥିଲା ଆଜି ମୋର ଭାତ, ଚିକେନ୍, ରୁଟି। ତ ମୁଁ ମୋର ରୁଟି ଖାଇଥିଲି, ପତିଦେବ ତାଙ୍କର ଭାତ ଖାଇଥିଲେ। ଯେହେତୁ ମୋତେ ଇଚ୍ଛା ନଥିଲା ଭାତ ଖାଇବା ପାଇଁ, ତ ଟିଭି ଦେଖି ଦେଖି ଆମେ ଆଜି ଡିନର୍ ଏନ୍ଜୟ କରୁଥିଲୁ। ତାପରେ ମୁଁ ଆସିକି କିଚେନ୍ କାମ ସାରିକି ମୋର ଆଜି ମର୍ଣ୍ଣିଂରେ ମୋର ବ୍ଲାଙ୍କେଟ୍ ହେରିକା ସବୁ ମୁଁ ଆଜି ସଫା କରିଦେଇଥିଲି। ତ ଯେହେତୁ ଖରା ଦିନ ଆସିଲାଣି, ତ ବ୍ଲାଙ୍କେଟ୍ର ଆଉ କିଛି କାମ ନାହିଁ, ସେଥିପାଇଁକି ତ ସଫାସଫି କରିକି ତାକୁ ରଖିଦେଲି। ତାପରେ ମୁଁ ମୋର ସ୍କିନ୍ କେୟାର କରିଥିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି।